କଳାହାଣ୍ଡିରେ ଝାଡ଼ାବାନ୍ତି ଆତଙ୍କ। ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତ କୁଟ୍ରମାଳି ଗାଁରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ ଗାଁର 35 ଜଣ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ଥୁଆମୂଳ ରାମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଥୁଆମୂଳ ରାମପୁରରୁ ଏକ ଡାକ୍ତରୀ ଟିମ୍ ମଧ୍ୟ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ଦୂଷିତ ପାନୀୟ ଜଳ ଏବଂ ଆମ୍ବ ଟାକୁଆ ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। କଟ୍ରାମାଳି ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ। କଳାହାଣ୍ଡିରେ ଝାଡ଼ାବାନ୍ତି ଆତଙ୍କ। ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତ କୁଟ୍ରମାଳି ଗାଁରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ଝାଡ଼ାବାନ୍ତିରେ ଗାଁର 35 ଜଣରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଡାକ୍ତରୀ ଟିମ୍ ଏକ ଗାଁରେ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ପ୍ରାଥମିକ ରିପୋର୍ଟରୁ ଯାହା ଜଣାପଡ଼ିଛି, ଦୂଷିତ ପାନୀୟ ଜଳ ଏବଂ ଆମ୍ବ ଟାକୁଆ ଖାଇବା ଯୋଗୁଁ ଏହି ଝାଡ଼ାବାନ୍ତି ବ୍ୟାପିଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନ କଣ ଆସୁଛି ରିପୋର୍ଟ, କଣ ଆସୁଛି? ଡାକ୍ତରୀ ଟିମ୍ ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି।
ଦେଖନ୍ତୁ ମଧୁ, ଏଇ ଯୋଉ ଅଞ୍ଚଳ ଯୋଉ କୁଟ୍ରୁମାଳି ରହିଛି, ଏଇଟା ସମୁଦ୍ର ପତନରୁ ପାଖାପାଖି 2500 ଫୁଟ ଉପରେ ରହିଛି, ଦୁର୍ଗମ ଅଞ୍ଚଳ। ଆଜି ଯେତେବେଳେ ଡାକ୍ତରୀ ଟିମକୁ ସୂଚନା ମିଳିଥିଲା ଯେ ଏଠାରେ ଝାଡ଼ାବାନ୍ତି ହେଇଛି, ବର୍ତ୍ତମାନ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି ଏବଂ ଗାଁରେ ବର୍ତ୍ତମାନ 35 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ସେଥିମଧ୍ୟରୁ 5 ଜଣ ଗୁରୁତର ରହିଛନ୍ତି, ଯୋଉମାନେ ପାଖାପାଖି ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର ରହିଛି କେରପାଇ, ସେଥିରେ ସେମାନେ ଚିକିତ୍ସିତ ହଉଛନ୍ତି। କିନ୍ତୁ ନିକଟ ଗାଁ ମାନଙ୍କରେ ମଧ୍ୟ ଏପରି ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଥିବା ଯାହା ଜଣା ପଡୁଛି, ତାର କାରଣ ରହିଛି ଯେ ଏ ଅଞ୍ଚଳ ମାନଙ୍କରେ ପାନୀୟ ଜଳ ଏକ ମୁଖ୍ୟ ସମସ୍ୟା ରହିଛି। ଝରଣା ପାଣି ଉପରେ ଲୋକ ନିର୍ଭର କରୁଛନ୍ତି। ଅନ୍ୟ ପକ୍ଷରେ ଖାଦ୍ୟରେ ଯୋଉ ଆମ୍ବ ଟାକୁଆକୁ ଆଦିବାସୀ ମାନେ ଗ୍ରହଣ କରୁଛନ୍ତି, ଏହା ମଧ୍ୟ ଝାଡ଼ାବାନ୍ତି ବ୍ୟାପିବାର ଏକ କାରଣ ବୋଲି ଡାକ୍ତରୀ ଟିମ୍ ଯାହା ସୂଚନା ଦଉଛନ୍ତି ମଧୁ।
ଓକେ, ବର୍ତ୍ତମାନ ଯାହା ସୂଚନା ଅଛି, ଦୂଷିତ ପାନୀୟ ଜଳ ଏବଂ ଆମ୍ବ ଟାକୁଆ ଏଇଥିରୁ ହିଁ ଝାଡ଼ାବାନ୍ତି ବ୍ୟାପୁଛି। ତେବେ କଣ ପଦକ୍ଷେପ ନିଆଯାଉଛି ଯେପରିକି ଆଗକୁ ଆଉ ଝାଡ଼ାବାନ୍ତି ନ ବ୍ୟାପିବ ବା ଅନ୍ୟ ଗାଁକୁ ମଧ୍ୟ ଏହି ସଂକ୍ରମଣ ନ ହେବ?
ଦେଖନ୍ତୁ, ବର୍ତ୍ତମାନ ଡାକ୍ତରୀ ଟିମ୍ ଯୋଉ 5 ଜଣ ଗୁରୁତର ରହିଛନ୍ତି ତାଙ୍କୁ ରାମପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ପାଇଁ ସୁପାରିଶ କରିଛନ୍ତି। କିନ୍ତୁ ଯୋଉମାନେ ଆକ୍ରାନ୍ତ ରହିଛନ୍ତି ସେମାନଙ୍କର ଗମନାଗମନର ବି ସମସ୍ୟା ରହିଛି, ତେଣୁକରି ସେମାନଙ୍କୁ କ୍ୟାମ୍ପ ମାଧ୍ୟମରେ ଚିକିତ୍ସା କରିବା ପାଇଁ ବର୍ତ୍ତମାନ ଯାହା ସୂଚନା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଅସଲମ ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ। ବର୍ତ୍ତମାନ କଳାହାଣ୍ଡିରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତ କୁଟ୍ରୁମାଳି ଗାଁରେ ଏହି ଝାଡ଼ାବାନ୍ତି ଆତଙ୍କରେ 35ରୁ ଅଧିକ ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି ଏବଂ ଚିକିତ୍ସା ଚାଲିଛି।